ସ୍ୱାଗତ କରୁଛି ଆମ ଚ୍ୟାନେଲ ଜାଗ୍ରତ ଓଡ଼ିଶାକୁ, ଯେଉଁଠି ଆପଣମାନେ ସବୁ ସମୟରେ ଆମ ଚ୍ୟାନେଲରେ କିଛି ନୂଆ ନୂଆ ଅପଡ଼େଟ୍ ଆପଣମାନେ ପାଇପାରିବେ। କାଳିଆ ଯୋଜନାକୁ ନେଇ ଆସିଛି ବଡ଼ ଅପଡ଼େଟ୍। ଏବେ କାଳିଆ ହିତାଧିକାରୀମାନଙ୍କୁ ମିଳିବ କାଳିଆର ଷଷ୍ଠ କିସ୍ତି। ତେବେ କ୍ଷୁଦ୍ର ନାମମାତ୍ରା ଭୂମିହୀନ ଚାଷୀଙ୍କୁ କେତେ ମିଳିବ, ତା ସହିତ କେଉଁ ତାରିଖରେ ମିଳିବ, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବାକୁ ହେଲେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ କିଛି ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବର୍ତ୍ତମାନ କାଳିଆରେ କ୍ଷୁଦ୍ର ନାମମାତ୍ରା ଭୂମିହୀନ ଚାଷୀଙ୍କୁ ମିଶାଇ 56 ଲକ୍ଷରୁ ଅଧିକ ଚାଷୀ ସହାୟତା ନେଉଛନ୍ତି। ତେବେ ଚାଷୀଙ୍କ ଭିତରେ ହସ ଦେଖିବା ପାଇଁ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା ଆରମ୍ଭ କରିଦେଇଛନ୍ତି। ଗତ କିଛି ଦିନ ତଳେ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା ଅନ୍ତର୍ଗତ ଭୂମିହୀନ କୃଷକ ପରିବାରମାନଙ୍କୁ 386 କୋଟି ଟଙ୍କାର କୋଭିଡ ସହାୟତା ପ୍ରଦାନ କରିଛନ୍ତି। ଏହାଦ୍ୱାରା 18 ଲକ୍ଷ ଭୂମିହୀନ କୃଷକ ପରିବାର ଉପକୃତ ହୋଇଥିଲେ। ଭୂମିହୀନ ଚାଷୀ କାଳିଆ ଯୋଜନାର କିସ୍ତି ସହିତ ଅତିରିକ୍ତ ଭାବେ 1000 ଟଙ୍କା ମଧ୍ୟ ପାଇଛନ୍ତି। ପୁଣି ଥରେ ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି 6000 ଟଙ୍କା। ରାଜ୍ୟର ସମସ୍ତ କ୍ଷୁଦ୍ର ଓ ନାମମାତ୍ର ଭୂମିହୀନ କୃଷକଙ୍କୁ ପ୍ରତି ରବି ଓ ଖରିଫ ଋତୁରେ କାର୍ଯ୍ୟ କରିବା ପାଇଁ ବିହନ, ସାର, କୀଟନାଶକ ଔଷଧ କିଣିବା ସହିତ ମଜୁରୀ ଓ ଆନୁଷାଙ୍ଗିକ କାର୍ଯ୍ୟ ନିମନ୍ତେ ଫସଲ ଋତୁରେ ମୋଟ 25,000 ଟଙ୍କା ସହାୟତା ପ୍ରଦାନ କରାଯିବ। ତେବେ ରାଜ୍ୟ ସରକାର କାଳିଆର ଷଷ୍ଠ କିସ୍ତି ଯେମିତି ଶୀଘ୍ର ମିଳିବ, ସେଥିପାଇଁ ଚେଷ୍ଟା କରୁଛନ୍ତି।